ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଗତକାଲି ବିଳମ୍ବିତ ରାତିରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। 19 ଜିଲ୍ଲାରେ ନିଯୁକ୍ତ ହୋଇଛନ୍ତି ନୂଆ ଜିଲ୍ଲାପାଳ। ମୋଟ 25 ଜଣ ଅଧିକାରୀଙ୍କ ବଦଳି ହୋଇଥିବା ବେଳେ ଏଥିରେ 22 ଜଣ ଆଇଏଏସ୍ ଓ 3 ଜଣ ବରିଷ୍ଠ ଓଏଏସ୍ ଅଧିକାରୀ ଅଛନ୍ତି। ରାଜସ୍ୱ ପରିଷଦ ଭାବରେ କାର୍ଯ୍ୟ କରୁଥିବା 2000 ବ୍ୟାଚ୍ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ସେହିଭଳି ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ରାଜସ୍ୱ ପରିଷଦର ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। କମଳ ଲୋଚନ ମିଶ୍ରଙ୍କୁ ଓଷ୍ଟମା ନିର୍ବାହୀ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି ଏବଂ କମଳ ଲୋଚନ ମିଶ୍ରଙ୍କୁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟ ନିର୍ବାହୀ ନିର୍ଦ୍ଦେଶକ ପଦରେ ନିଯୁକ୍ତ କରାଯାଇଛି। ନିଖିଲ ପବନ କଲ୍ୟାଣଙ୍କୁ ମୃତ୍ତିକା ସଂରକ୍ଷଣ, ଜଳଛାୟା ଉନ୍ନୟନ ନିର୍ଦ୍ଦେଶକ ପଦରେ ଅବସ୍ଥାପିତ କରାଯାଇଛି। ସୁଧାଦେବ ସିଂ ପଞ୍ଚାୟତିରାଜ ଓ ପାନୀୟ ଜଳ ଅତିରିକ୍ତ ସଚିବ ଦାୟିତ୍ୱ ହୋଇଛନ୍ତି। ସେଭଳି ଦିଲ୍ଲୀପ ରାଉତରାୟ ହୋଇଛନ୍ତି ଭଦ୍ରକ ଜିଲ୍ଲାପାଳ, ବିଜୟ କୁମାର ଦାସଙ୍କୁ ଗଜପତି ଜିଲ୍ଲାପାଳ ଓ ସ୍ମୃତିରଞ୍ଜନ ପ୍ରଧାନ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ବଡ଼ ଧରଣର ଅଦଳ ବଦଳ ହୋଇଛି ଆଇଏଏସ୍ ସ୍ତରରେ।
ସୁନିତା, ଦେଖନ୍ତୁ, ନୂଆ ସରକାର ଆସିଲା ପରେ ଜିଲ୍ଲାପାଳ ସ୍ତରରେ ବଡ ଧରଣର ଅଦଳ ବଦଳ ହବ ବୋଲି ଯୋଉ ଚର୍ଚ୍ଚା ହଉଥିଲା, ସେଇଟା ଗତକାଲି ହେଇଛି ବିଳମ୍ବିତ ରାତିରେ। 19 ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି। ଯଦି ଆପଣ ଦେଖିବେ, ଯୋଉ ଆସିଛି ଜିଲ୍ଲାପାଳଙ୍କ ବଦଳି ତଥ୍ୟ ଯୋଉ ଆସିଛି, ଡକ୍ଟର ବିଜୟ କେତନ ଉପାଧ୍ୟାୟ, ସିଏ ବର୍ତ୍ତମାନ ତାଙ୍କୁ ଡାଇରେକ୍ଟ ନିଯୁକ୍ତି ମିଳିଛି ନିର୍ଦ୍ଦେଶକ ଓଡ଼ିଆ ଲାଙ୍ଗୁଏଜ ଆଉ ଲିଟରେଚର ଆଉ କଲଚର ବିଭାଗର ନିର୍ଦ୍ଦେଶକ ହିସାବରେ ନିଯୁକ୍ତି ମିଳିଛି। ସେଭଳି ଆଶିଷ ଠାକରେ, ଯିଏ ବାଲେଶ୍ୱର ଜିଲ୍ଲାପାଳ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ବୋର୍ଡ ଅଫ ରେଭିନ୍ୟୁର ସେକ୍ରେଟାରୀ ହିସାବରେ ନିଯୁକ୍ତି ମିଳିଛି। ଦିଲ୍ଲୀପ ରାଉତରାୟ, ଓଡ଼ିଶା ପରିବାରର ଯିଏ ନିର୍ଦ୍ଦେଶକ ଥିଲେ, ତାଙ୍କୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। କମଳ ଲୋଚନ ମିଶ୍ର, ଆଇଏଏସ୍ ଅଧିକାରୀ, ତାଙ୍କୁ ସିଏ ବର୍ତ୍ତମାନ କାର୍ଯ୍ୟ କରୁଥିଲେ, ନବରଙ୍ଗପୁର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ନୂଆ ନିଯୁକ୍ତି ମିଳିଛି Executive Director, Odisha State Disaster Management ଅଥରିଟିର executive director ହିସାବରେ ନିଯୁକ୍ତି ମିଳିଛି। ସେହିଭଳି ନିଖିଲ ପବନ କଲ୍ୟାଣ, ଯାଜପୁର ଜିଲ୍ଲାପାଳ ହିସାବରେ ସେ କାର୍ଯ୍ୟ କରୁଥିଲେ, ତାଙ୍କୁ ଯୋଉ ନୂଆ ନିଯୁକ୍ତି ମିଳିଛି ମୂର୍ତ୍ତିକା ସଂରକ୍ଷଣର ନିର୍ଦ୍ଦେଶକ ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। ସେହିଭଳି ବିଜୟ କୁମାର ଦାସ, ଯିଏ ବର୍ତ୍ତମାନ କମିଶନର ଥିଲେ କଟକ ମ୍ୟୁନିସିପାଲ କର୍ପୋରେସନ, ଆଉ ତା ସହିତ ତାଙ୍କ ପାଖରେ ଥିଲା ଭାଇସ୍ ଚେୟାରମ୍ୟାନ ସିଡିଏ ର ଦାୟିତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଗଜପତି ଜିଲ୍ଲାପାଳ ହିସାବରେ ନିଯୁକ୍ତି ମିଳିଛି। ସେଭଳି ସ୍ମୃତିରଞ୍ଜନ ପ୍ରଧାନ, ଆଇଏଏସ୍ ଅଧିକାରୀ, ସେ ଗଜପତି ଜିଲ୍ଲାର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ବଦଳି କରାଯାଇଛି। ସେଭଳି ସ୍ୱାଧାଦେବ ସିଂ, ଯିଏ ବର୍ତ୍ତମାନ ନୟାଗଡ଼ର କଲେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଯଦି ଆପଣ ଦେଖିବେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ହିସାବରେ ନିଯୁକ୍ତି ମିଳିଛି। ପାରୁଲ ପଟୱାରୀ, ଓସେପାର ବର୍ତ୍ତମାନ ଷ୍ଟେଟ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ରାୟଗଡ଼ା ଜିଲ୍ଲାପାଳ ହିସାବରେ ନିଯୁକ୍ତି ମିଳିଛି। ଅମୃତ ଋତୁରାଜ ଢେଙ୍କାନାଳର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳ ହିସାବରେ ନିଯୁକ୍ତି ମିଳିଛି। ସିଦ୍ଧେଶ୍ୱର ବଳିରାମ ବନ୍ଦାର କଲେକ୍ଟର ଭଦ୍ରକ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଯଦି ଆପଣ ଦେଖିବେ ବର୍ତ୍ତମାନ ତାଙ୍କୁ ମଧ୍ୟ ବଦଳି କରାଯାଇଛି, ସମ୍ବଲପୁର ଜିଲ୍ଲାପାଳ ହିସାବରେ ନିଯୁକ୍ତି ମିଳିଛି। ସେହିଭଳି ଦତ୍ତାତ୍ରେୟ ସିନ୍ଦେକୁ, ଆଇଏଏସ୍ ଅଧିକାରୀ, ସେ ମୟୂରଭଞ୍ଜର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ କଟକ ଜିଲ୍ଲାପାଳ ହିସାବରେ ନିଯୁକ୍ତି ମିଳିଛି। ସେହିଭଳି ହେମାକାନ୍ତ ସାଏ, ଆଇଏଏସ୍ ଅଧିକାରୀ, ସେ ନୂଆପଡ଼ାର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ମୟୂରଭଞ୍ଜର ଜିଲ୍ଲାପାଳ ହିସାବରେ ନିଯୁକ୍ତି ମିଳିଛି। ସେଭଳି ପି ଅନ୍ଭେଷା ରେଡ୍ଡି, ଆଇଏଏସ୍ ଅଧିକାରୀ, ତାଙ୍କୁ କଳାହାଣ୍ଡିର ଜିଲ୍ଲାପାଳ ହିସାବରେ ସେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ତାଙ୍କୁ ନୂଆ ନିଯୁକ୍ତି ମିଳିଛି, ଅର୍ଥାତ୍ ବଦଳି ହେଇଛନ୍ତି, ଯାଜପୁର ଜିଲ୍ଲାର ଜିଲ୍ଲାପାଳ ହିସାବରେ ନିଯୁକ୍ତି ମିଳିଛି। ସେଭଳି ଆଶିଷ ଈଶ୍ୱର ପାଟିଲ, ଆଇଏଏସ୍ ଅଧିକାରୀ, ସେ କନ୍ଧମାଳର କଲେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାପାଳ ହିସାବରେ ବଦଳି କରାଯାଇଛି। ସେଭଳି ସୋମେଶ କୁମାର ଉପାଧ୍ୟାୟ, ଆଇଏଏସ୍ ଅଧିକାରୀ, ସେ ଦେବଗଡ଼ର କଲେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଢେଙ୍କାନାଳ। ଏଇଭଳି ଯଦି ଆପଣ ଦେଖିବେ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। କିନ୍ତୁ ସନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ନୂଆ ସରକାର ଆସିଲେ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ଭିତରେ ଅଦଳ ବଦଳ କରାଯାଇଥିଲା, ବିଭାଗ ଅଦଳ ବଦଳ କରାଯାଇଥିଲା। ଏବେ ବଡ଼ ଧରଣର ଆଇଏଏସ୍ ସ୍ତରର ଅଦଳ ବଦଳ, କଲେକ୍ଟର ଲେଭେଲରେ ଅଦଳ ବଦଳ କରାହେଇଛି। ଆଗକୁ ଆଉ ଯୋଉ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, ଖୁବ ଶୀଘ୍ର ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଅଦଳ ବଦଳ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।